ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ ଅଲ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି, ଯାହାକି ଏ ବର୍ଷ ଜୁଲାଇ ଆପଣଙ୍କର 26 ତାରିଖରୁ ଆପଣଙ୍କର ଯେଉଁ ଦଶମ ଆଉ ଦ୍ୱାଦଶ ପିଲାମାନଙ୍କର କ୍ଲାସେସ୍ ଗୁଡ଼ିକ ଫିଜିକାଲ୍ ମୋଡ଼୍ରେ ଷ୍ଟାର୍ଟ ହେବାକୁ ଯାଉଛି। ତ ସେ ନେଇ ଆପଣଙ୍କର ଆଜି ଯେଉଁ I&PR department ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ହେଇଥିଲା, ସେଇଥିରେ ଆପଣଙ୍କୁ ଜଣାଯାଇଛି, ଯାହାକି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କେଉଁ ଡେଟ୍ରୁ ଆପଣଙ୍କର କେବେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ, କେଉଁ ଡେଟ୍ରୁ ଷ୍ଟାର୍ଟ ହେବ ଆଉ କିଭଳି ଆପଣଙ୍କର ଯେଉଁ SOP ରହିଛି, ତାକୁ ଆମେ ଡିଟେଲ୍ସଲି ଦେଖିବା। ତ ପ୍ରଥମେ ଆପଣଙ୍କର ଯେଉଁ I&PR department ତରଫରୁ ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ସେମାନେ ପ୍ରକାଶ କରିଥିଲେ, ତାର ଡିଟେଲ୍ସ ଆମେ ଦେଖିନେବା। ତାପରେ ଆମେ ଯାହା ବି କିଛି ଡିଟେଲ୍ସ ନ୍ୟୁଜ୍ ରହିଛି, ସବୁ କିଛି ଦେଖିବା। ତ ଫାଷ୍ଟ କୁହାଯାଇଛି, ଚଳିତ ଜୁଲାଇ 26 ତାରିଖରୁ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ ଆଉ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ପାଇଁ ଏହି ନିୟମ ଗୁଡ଼ିକ ଲାଗୁ ହେବ। ଆଉ ଅନ୍ୟାନ୍ୟ ଶ୍ରେଣୀ ପାଠପଢ଼ା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହେବ, ଯାହାକି ଯେମିତି ଏବେ ଚାଲିଛି ୟୁଟ୍ୟୁବ୍ ଆଉ ଆପଣଙ୍କର ଶିକ୍ଷା ଦର୍ଶନ, ଯେଉଁ ଶିକ୍ଷା ଦର୍ପଣ ମାଧ୍ୟମରେ ଦୂରଦର୍ଶନରେ ତା ଚାଲିବ। ଆଉ ଆପଣଙ୍କର ସ୍କୁଲ ଟାଇମିଂ 10ଟାରୁ ଆପଣଙ୍କର 1:30 ପର୍ଯ୍ୟନ୍ତ ରହିବ। ଆଉ ଏଥିରେ ମଧ୍ୟ କୁହାଯାଇଛି କି ଯେଉଁ ପିଲାମାନେ ଗାର୍ଡ଼ିଆନ୍ ଠାରୁ ମଞ୍ଜୁରୀ ପାଇବେ, ସେମାନେ ହିଁ ଆସିବେ, ଅର୍ଥାତ୍ ଗାର୍ଡ଼ିଆନ୍ମାନଙ୍କ ଇଚ୍ଛା ସମ୍ମତି ସହିତ ହିଁ ଆସିବେ। ନଚେତ ଆପଣ ନ ଆସିଲେ ବି କିଛି ଅସୁବିଧା ନାହିଁ। ଆଟେଣ୍ଡ ନ କରୁଛନ୍ତି ବି ଯଦି କିଛି ଅସୁବିଧା ନାହିଁ। ତା ସହିତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟର ନିରାପତ୍ତା ଦୃଷ୍ଟିରୁ ଜିଲ୍ଲାପାଳମାନେ ସ୍ଥଳ ବିଶେଷରେ ସ୍କୁଲ ଖୋଲାଯିବାର ସମ୍ବନ୍ଧୀୟ ନିଷ୍ପତ୍ତି ନେଇପାରିବେ। ଆଉ ପରିସ୍ଥିତି ଅନୁସାରେ ଆପଣଙ୍କର ଅଗଷ୍ଟ ମାସରେ ନବମ ଶ୍ରେଣୀ ପାଠପଢ଼ା ପାଇଁ ବି ନିଷ୍ପତ୍ତି ନିଆଯିବ। ତା ସହିତ ଯଦି ଆମେ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିଲେ, ତାପରେ ଆମେ ଯେଉଁ ଡିଟେଲ୍ସ ନ୍ୟୁଜ୍ ରହିଛି ତା ବି ଦେଖିନେବା। ତ ପ୍ରଥମେ ଏହା କୁହାଯାଇଛି କି ଆପଣଙ୍କର ଜୁଲାଇ 26ରୁ ସ୍କୁଲ ଖୋଲିବ। ଏନେଇ ଆପଣଙ୍କର ଯେଉଁ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଆଉ ମାଟ୍ରିକ ଅଫଲାଇନ୍ ପରୀକ୍ଷା ଆଉ ସ୍କୁଲ ଖୋଲିବା ସମ୍ପର୍କରେ ଯେଉଁ ସତ୍ୟବ୍ରତ ସାହୁ, ସେ ଆପଣଙ୍କର I&PR department ତରଫରୁ ସେ ଆଜି ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ନିୟମ ଆପଣଙ୍କ ରାଜ୍ୟର ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲରେ ଲାଗୁ ହେବ। ଆଉ ଜୁଲାଇ 26 ସୋମବାରଠାରୁ ଆପଣଙ୍କର ଦଶମ ଦ୍ୱାଦଶ ଶ୍ରେଣୀର କ୍ଲାସେସ୍ ଗୁଡ଼ିକ ଫିଜିକାଲ୍ ମୋଡ଼୍ରେ ଷ୍ଟାର୍ଟ ହେବ। ତା ସହିତ ଏହା ମଧ୍ୟ କୁହାଯାଇଛି, ଯେଉଁ ସ୍କୁଲରେ ଆପଣଙ୍କର ମାଟ୍ରିକ ସେଣ୍ଟର ହେଉଛି, ସେଠି ଆପଣଙ୍କର ପରୀକ୍ଷା ଆଗେ ହେବ, ପରୀକ୍ଷା ପରେ ଆପଣଙ୍କର ସ୍କୁଲ ଖୋଲିବ। ଆଉ ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ପିଲାମାନେ ଇଚ୍ଛା ହେଲେ ଆସିବେ, ନଚେତ୍ ସେମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ତା ସହିତ ଅଭିଭାବକମାନଙ୍କ ସହ ଆଲୋଚନା କରି ସ୍କୁଲକୁ ପିଲା ଆସିପାରିବେ। ଆଉ ଏଠାରେ ଆଉ ମଧ୍ୟ କୁହାଯାଇଛି, ଦ୍ୱାଦଶ ଆଉ ଦଶମ ଶ୍ରେଣୀ ସହ ଅନ୍ୟ ଶ୍ରେଣୀର ଅନଲାଇନ୍ ଶିକ୍ଷା ଚାଲୁ ରହିବ। ଯେମିତି ଚାଲୁ ଅଛି, ସେଭଳି ଆପଣଙ୍କର 10th, 12th ସବୁକିଛି କ୍ଲାସ୍ ଗୁଡ଼ିକ ଚାଲୁ ରହିବ। ଆଉ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ। ଜିଲ୍ଲାପାଳ ଯଦି ସେ ଏରିଆର ଆପଣଙ୍କର କୋଭିଡ଼ ସ୍ଥିତି ଅଣାୟତ୍ତ ରହୁଛି, ସେ ସ୍ଥାନରେ ଜିଲ୍ଲାପାଳ ଚାହିଁଲେ ସ୍କୁଲ ଗୁଡ଼ିକୁ କ୍ଲୋଜ୍ ମଧ୍ୟ କରିପାରିବେ। ଯଦି କେଉଁଠି କେସ୍ ବଢ଼େ, ଜିଲ୍ଲାପାଳ ସେଠି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ତା ସହିତ ସ୍କୁଲ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ସ୍କୁଲରେ ଖେଳ ଛୁଟି ରହିବ ନାହିଁ ଆଉ ପିଲା ଘରେ ଯାଇ ଖାଇପାରିବେ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିନରେ ଆପଣଙ୍କର ସ୍କୁଲ କ୍ଲୋଜ୍ ରହିବ। ସେହିପରି ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିପାରେ। ଆପଣଙ୍କର ନବମ ଶ୍ରେଣୀ ଯଦି ଡାଉଟ୍ ରହୁଛି, 16 ପରେ ସେମାନେ ସେ ବିଷୟରେ ଚିନ୍ତା କରିବେ। ଆଉ ଅଗଷ୍ଟ 16 ପରେ ଆପଣଙ୍କର 9 କ୍ଲାସ୍ ଖୋଲିବା ପାଇଁ ସେମାନେ ଚିନ୍ତା କରିବେ। ଆଉ ପ୍ରେସ୍ ବାର୍ତ୍ତାରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି ଯେ ଦଶମ ଦ୍ୱାଦଶ ପରେ ନବମ ଶ୍ରେଣୀ ପାଇଁ ଆମେ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରୁହେ, ତେବେ ଅଗଷ୍ଟ 16 ପରେ ଆପଣଙ୍କର ନବମ ଶ୍ରେଣୀ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେବ। ଆଉ ଏକାଦଶ ଶ୍ରେଣୀ ପାଇଁ ସେମାନେ ସେପ୍ଟେମ୍ବର 15ରୁ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତା ସହିତ ଆପଣଙ୍କର I&PR department ତରଫରୁ କିଛି ଏକ୍ସଟ୍ରା SOP ମଧ୍ୟ ଜାରି କରି, ଯାହାକି ଆମେ ଏଠାରେ ଦେଖିପାରୁଥିବା। ଏଠାରେ କୁହାଯାଇଛି କି ଆପଣଙ୍କର ଚଳିତ ଜୁଲାଇ 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପାଠ୍ୟକ୍ରମ ଆରମ୍ଭ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସ୍କୁଲକୁ ଆସିବା ଛାତ୍ରଛାତ୍ରୀଙ୍କର ଇଚ୍ଛାଧୀନ ବିଷୟ ରହିବ। ଆଉ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ଗୁଡ଼ିକରେ ଏହି ନିୟମ ଲାଗୁ ହେବ। ଦଶମ ଦ୍ୱାଦଶ ଶ୍ରେଣୀ ସମେତ ସମସ୍ତ ଅନଲାଇନ୍ ଶିକ୍ଷା ଯେମିତି ଚାଲିଛି, ସେମିତି ଲାଗୁ ରହିବ। ବାକି ଆପଣଙ୍କର ଏଇ ଦୁଇଟି କ୍ଲାସ୍ର ଅନଲାଇନ୍ କ୍ଲାସ୍ କଣ୍ଡକ୍ଟ ହେବ। ତା ସହିତ ଆପଣଙ୍କର ଥାର୍ଡ଼ ପଏଣ୍ଟରେ କୁହାଯାଇଛି କି ଆପଣଙ୍କ ସ୍କୁଲ ଟାଇମିଂ 10ଟାରୁ ଆପଣଙ୍କର ଦିନ 1:30 ପର୍ଯ୍ୟନ୍ତ ରହିବ। ଆଉ ଆପଣଙ୍କର ଜିଲ୍ଲାପାଳମାନେ ଆପଣଙ୍କ ସ୍ଥଳ ବିଶେଷରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିବେ। ଆଉ ନବମ ଶ୍ରେଣୀ ଆପଣଙ୍କର ଅଗଷ୍ଟ 16 ପରେ ସେମାନେ ନିଷ୍ପତ୍ତି ନେବେ ଯେ କ'ଣ ଏହା ଉପରେ ଯେଉଁ କ୍ଲାସେସ୍ ଗୁଡ଼ିକ ହେବ କି ନାହିଁ। ତା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୋଭିଡ଼ ନିର୍ଦ୍ଦେଶାବଳୀ, ଅର୍ଥାତ୍ ଯେଉଁଟାକି ଆପଣ SOP କହୁଛନ୍ତି, ତାହା ପାଠପଢ଼ା କିଭଳି ହେବ, ପାଳନ ହୋଇ ପାଠପଢ଼ା କିଭଳି ହେବ, ସେ ନେଇ ଏକ ବିସ୍ତୃତ SOP ଜାରି ହେବ, ଯାହାକି ଆପଣଙ୍କର ଯେତେବେଳେ ବି ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ପ୍ରକାଶ ପାଇବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ କୋଭିଡ଼ ନିର୍ଦ୍ଦେଶାବଳୀ ପାଳନ ସହ ପାଠପଢ଼ା ପରିଚାଳନା କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି।
ତ ଇଏ ଯେଉଁ ଆପଣଙ୍କର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଖୋଲିବାକୁ ନେଇ ଯାହା ବି ଆଜି ପ୍ରେସ୍ ବିଜ୍ଞପ୍ତିରେ ଆଲୋଚିତ ହୋଇଥିଲା, ସେସବୁ ବିଷୟରେ ଆମେ ଆପଣଙ୍କୁ ଅବଗତ କରାଇଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ସ୍କୁଲ ଖୋଲିବା ସମ୍ପର୍କିତ ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।